ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ଯାଉଛୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ଯାଉଥିବା ଏକ ସୁନ୍ଦର ୱାଟରଫଲ୍। ମାନେ ମୁଁ ବି ଜାଣିନଥିଲି ଆମ ଢେଙ୍କାନାଳ ଜିଲ୍ଲାରେ ଏଇଭଳିଆ ସୁନ୍ଦର ୱାଟରଫଲ୍ ଅଛି। ଯେମିତି ଜାଣିଲି ଆମ ଢେଙ୍କାନାଳ ଜିଲ୍ଲାରେ ଏତେ ସୁନ୍ଦର ୱାଟରଫଲ୍ ଅଛି, ଦେନ୍ ତା ଦିନ ସକାଳେ ମୁଁ ବାହାରିଲି ସେହି ଜାଗାକୁ। ମୁଁ ଆଉ ମୋର ଦୁଇ ସାଙ୍ଗ, ଜଣେ ହେଉଛି ସୂର୍ଯ୍ୟକାନ୍ତ ଆଉ ଜଣେ ହେଉଛି ସୁମନ୍ତ। ସେହି ଏରିଆରେ ପହଞ୍ଚି ସାରିବା ପରେ ବାଟ ପାଇଲୁନି, ତେଣୁ ମଉସା ଜଣଙ୍କୁ ପଚାରିଲୁ।
ଆଉ ସେଇ ବୋର୍ଡ଼ଟା ରହିଗଲା ଆଉ।
ଏଇପଟେ ନାହିଁ କି?
ନାଇଁ।
ଏପଟେ ନୁହଁ?
ନାଇଁ, ସେଇଠି ଆପଣ ଛାଡ଼ିଦେଲେ ସେଇ ପାହାଡ଼ କତିରେ ଯାଇକି ଯିବେ ଭିତରେ ଭିତରେ।
ଏଇପଟେ ତାହେଲେ ଯିବାକୁ ପଡ଼ିବ?
ହଁ, ଏଇଠି ଯାଆନ୍ତୁ, ସେଇ ଆଗରେ କିରି ଦେଖିଦେବେ। ସେଇଟା।
ମାଟି ରୋଡ଼ ଅଛି?
ହଁ, ମାଟି ରୋଡ଼, ଭଲ ରୋଡ଼ ଅଛି, ବାଇକ୍ ଯାଉଛି ସେଠି, ଗାଡ଼ି ଫାଡ଼ି ବି ଯାଉଛି ଯେ। ତମେ ସେଇଠିକି ଯାଅ।
ହଉ।
କେତେ ବାଟ ଆପଣ ପଳେଇ ଆସିଲେ, ନଜର କରିଥିଲେ ବୋର୍ଡ଼ଟାକୁ ହେଇଥାନ୍ତା, ଲେଖା ହେଇଛି ଆଉ।
ଏଇପଟେ କ'ଣ ଦେଖାଉଛି ବାଟଟା?
ଏପଟେ ଯେଉଁ ବାଟଟା ଦେଖାଉଛି, ଆପଣ ପୁଣି ଯିବେ ସେମିତି, ପୁଣି ରିଟର୍ଣ୍ଣ ଏମିତି ଯିବେ। ଏଇଟା ଆପଣଙ୍କୁ ସର୍ଟ ହେଇଥାନ୍ତା ବୋଲି କହୁଥିଲି।
ମାଟି ରୋଡ଼ ତାହେଲେ ବୁଲା ଏପଟେ।
ହଁ, ସେଇଟା ଆପଣ ବି ଗଲେ ସେଇଠିକି ଯିବେ। ଏଇଠୁ ଆହୁରି 2 କିଲୋମିଟର ଯିବାକୁ ପଡ଼ିବ। ତା ଭିତରେ ସେଟା ପଚାରିବାକୁ ପଡ଼ିବ, ପୁଣି ସେଇଠୁ ରିଟର୍ଣ୍ଣ ଏମିତି ସେଇ ଜାଗାକୁ ଯିବେ। ମୁଁ ଯେଉଁ ଜାଗାକୁ କହୁଛି, ଆପଣ ଏଇଟା ଯିବେ, ଆପଣ ସର୍ଟ ନା ଆଉ ସେ ଆଗରେ ପଳେଇବେ ଆଉ।
ପାଣି ଚାଲୁଥିବ?
ହଁ।
ପାଣି ଚାଲୁଛି?
ଏବେ ତ ବର୍ଷା ନାହିଁ, ଦେଖୁଛନ୍ତି ଏଇଭଳିଆ ବର୍ଷା, ଆଉ ବହୁତ ଲୋକ ଆସୁଛନ୍ତି ସେଠିକି। ଆଜି ଥିବେ ନଥିବେ ଲୋକ କହିପାରିବେନି। ଯାଆନ୍ତୁ ଆପଣ ଦେଖିଦେବେ, ଆସିଛନ୍ତି ଏତେ ବାଟ।
ବୋର୍ଡ଼ ମାରା ହେଇଛି, ବୋର୍ଡ଼ ପାଖ ରାସ୍ତା।
ବୋର୍ଡ଼ ଏପଟେ ନଜର କରିଦେବେ, ଆଗରେ କିନି ଗୋଟେ ବୋର୍ଡ଼ ମାରା ହେଇଛି।
ହଉ, ଧନ୍ୟବାଦ ମଉସା।
ହଁ।
ଯେଉଁ ସ୍ଥାନକୁ ଆପଣ ଯାଉଛନ୍ତି, ଗୁଗୁଲ ମ୍ୟାପ୍ ଉପରେ ସବୁବେଳେ ତ ଭରସା କରିହେବନି, ତେଣୁ ସେହି ଜାଗାର ଲୋକମାନଙ୍କୁ ପଚାରି ଦେବାଟା ଠିକ୍। ଏଇ ଯେମିତି ମଉସାଙ୍କୁ ମୁଁ ପଚାରିଲି, ସେ ଠିକ୍ ବାଟଟି ମୋତେ କହିଥିଲେ ସେଇଭଳି।
जंगल में मंगल करने के लिए।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ ଥରେ କହି ରହୁଛି, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ଯାଉଛି ଏହି ଜଳପ୍ରପାତଟି। ଏହାର ନାଁ ହେଉଛି ନନ୍ଦିନିଆ ଜଳପ୍ରପାତ। ଢେଙ୍କାନାଳଠୁ ପ୍ରାୟ 50 କି 60 କିଲୋମିଟର ଦୂରରେ ହେବ ଏହି ଜଳପ୍ରପାତ। ଆପଣ ଯଦି ଏହି ସ୍ଥାନକୁ କେତେବେଳେ ବୁଲି ଆସୁଛନ୍ତି, ଦେଖିବେ ଗୋଟେ ଛୋଟିଆ ଗାଁଟେ ପଡ଼ିବ। ସେହି ଗାଁ ପାଖାପାଖି ରାସ୍ତାରେ ଗଲେ ଆପଣ ନୋଟିସ୍ କରୁଥିବେ, ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟିରେ ମାରା ହୋଇଥିବ ଗୋଟେ ବୋର୍ଡ଼, ସେଥିରେ ଲେଖା ହେଇଥିବ ନନ୍ଦିନିଆ ଜଳପ୍ରପାତକୁ ରାସ୍ତା। ସେହିଠାରୁ ଜଙ୍ଗଲ ଭିତରକୁ ପ୍ରାୟ 2 କି 3 କିଲୋମିଟର ରାସ୍ତା ପଡ଼ିବ। ମାଟିର ରାସ୍ତା, ବହୁତ ଆବଡ଼ ଖାବଡ଼ ଅଛି, ଗାଡ଼ି ମଧ୍ୟ ଯାଉଛି। ଆପଣ ସେଇ ରାସ୍ତାରେ ଗଲେ ଠିକ୍ ସେହି ଜାଗା ଉପରେ ପହଞ୍ଚିଯିବେ। ଆମେ ତ ଆସି ପହଞ୍ଚିଗଲୁ।
ଫାଇନାଲି ଆସି ଆମେ ପହଞ୍ଚିଗଲୁ ଜାଗା ଉପରେ। ଏଇଠି ଆମର ଗାଡ଼ି ରହୁଛି। ହଁ ତ ଏଇଠି, ଆଉ ଏଇଠିରେ ଏଟା ରଖା ଏଇଠି କୋଉଠି ତ ଗଡ଼େଇ ଗଡ଼େଇ ଦବ ନା। ଓହ, ସାଉଣ୍ଡ ହେଉଛି, କୋଉ ସାଉଣ୍ଡ ଥାକ ଆମର ଆଉ ଅପେକ୍ଷାର ସୀମା ନାହିଁ ତାଙ୍କର। ସେ ଗଡ଼ି ଯାଉଛନ୍ତି ତଳକୁ ତଳକୁ। ଆମେ ଭାବିଲୁ ପାଣି ଫାଣି ଚାଲୁନଥିବ, କିନ୍ତୁ ଚାଲୁଛି ପାଣି। ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଗୁମ୍ଫା। ଜଗନ୍ନାଥ ପୂଜା ପାଉଛନ୍ତି ସେଇଠି। କେତେ ପିଲା ଆସିକି ଏଠି ତାଙ୍କର ଚଲେଇଛନ୍ତି ପାର୍ଟି। ଏଇ ଉପରେ ଗାଧାନ୍ତି ବି। ଆରେ, କଙ୍କଡ଼ା ଅଛନ୍ତି ଏଠି। ହଁ, ଗାଧଉଛନ୍ତି। ପାଣି ମସ୍ତ ପାଣି, ଖାଲି ଡେଇଁବା ଆଉ କିଛି ନାହିଁ। ଜନ୍ନତ ଆଗେ ଏବେ ଖସୁଛି ରେ ପଥର ଉପରେ। ଉପରେ କିଛି ନାହିଁ। ଏଣ୍ଡୁଆ ଏଣ୍ଡୁଆ କାଚ ଜାଗାଟା ଖରାପ କରିସାରିଲେଣି ମଦ ପିଇ ପିଇ। ଦେଖିଲେ କରିଛନ୍ତି ଜାଗା। ମୋର ଭାଇ ଏତିକି ଅନୁରୋଧ, ଯେଉଁ ଭାଇମାନେ ଆସୁଛ ବୁଲିକି ଯା, ଏମିତି କାଚ ଭାଙ୍ଗନି ୟାର। ବଢ଼ିଆ ଜାଗାଟା ଏଇ ଖଣ୍ଡିକ, ଆଉ ତମେ ଆସିକି ଏଠି ପିଆପୁଇ କରିବ।
କାଚ ଭାଙ୍ଗିଯିବ, କେମିତି ଲାଗିବ ଜାଗାଟା? ପାଣିଟା ଏଠି ଷ୍ଟକ୍ ହେଇକି ଆସିଛି ବୋଧେ ଏଠି। ଆଉ କୁଆଡ଼େ ଯିବୁ ମୁଁ? ଏଇଟା ତ ମେନ୍ ଜାଗା ଆମର, ଏଠି ଛାଡ଼ି ଦେଇକି ଆସିଲେ। ଚାଲ ଯିବା ଏଠି ଗାଧେଇବା ବାଧେଇବା, ସେଠୁ ଆମେ ପ୍ରଭୁଙ୍କ ଦର୍ଶନ କରିବା।
ଆଉ ଯିବାନି ଉପରେ, ଉପରକୁ ଯିବାନି ଆଉ।
ନାଇଁ, ଆଉ ଯିବାନି, ଆଉ ନାହିଁ ଇଆଡ଼େ କିଛି। ଏ ହେଉଛି ତଳର ଭ୍ୟୁ। ଏଠି ଗାଧଉଛନ୍ତି ଲୋକମାନେ ବି, ଆଉ ସେ ପାଖରେ ଆମର ପ୍ରଭୁ ଜଗନ୍ନାଥ ଗୁମ୍ଫାରେ ପୂଜା ପାଉଛନ୍ତି। ଗାଧେଇ ପାଧେଇକି ଆମେ ବି ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ ଆଗ ଗାଧେଇବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ଗୁମ୍ଫା ଇଏ ମନ୍ଦିର କହିବାକୁ ଗଲେ। ପ୍ରଭୁ ଏଠି ପୂଜା ପାଉଛନ୍ତି। ପ୍ରଭୁ ଜଗନ୍ନାଥ, ବଳରାମ, ମା ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଗାଧୁଆ ପାଧୁଆ ସରିଲା, ପ୍ରଭୁଙ୍କ ଦର୍ଶନ ସରିଲା। ଏଇ ତଳେ ଦେଖିବା କ'ଣ ଅଛି। ତଳକୁ ଟିକେ ମାଡ଼ିଯିବା ଆମେ। ଏଠି ବି ଗୋଟେ ଅଛି ଝରଣା। ଓ ବାବାରେ!
ଏହି ସ୍ଥାନରେ ଉପରେ ଆଉ ତଳେ ଦୁଇଟି ଝରଣା। ଉପର ଝରଣାଟା ତ ଚଳିବ, ସେଠି ଗାଧଉଛନ୍ତି ଲୋକମାନେ, ପାଣି ଷ୍ଟକ୍ ହେଇକି ରହୁଛି। କିନ୍ତୁ ତଳ ଯେଉଁ ଝରଣାଟା ଅଛି ନା, ବହୁତ ସୁନ୍ଦର ଲାଗୁଛି ଝରଣାଟା। ବହୁତ ଉପରୁ ପଡ଼ୁଛି ଟିକେ ପାଣିଟା। ଆପଣ ଯେତେବେଳେ ଆସୁଛନ୍ତି ଏହି ସ୍ଥାନକୁ, ତଳ ଭ୍ୟୁଟା ନିହାତି ଦେଖିବେ। ତଳେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଇବା ପାଇଁ ମସ୍ତ ଜାଗା ହେଇଛି। ଜାଗାଟା ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଜାଗାଟା? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହୋଇଛି ଜାଗାଟା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସେ ଯାହା ବି ହଉ କରନ୍ତୁ। ଆଜି ପାଇଁ ତ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।